ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ମା ଖୁଦୁରୁକୁଣୀଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରିବେ, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ଏବଂ ରବିବାର ମାନଙ୍କରେ ଯେତେବେଳେ ପୂଜା ଅର୍ଚ୍ଚନା କରିବେ, ସେହି ସମୟରେ କ'ଣ ସବୁ ନିୟମ ମାନିବେ। ଯାହାକି ମାଟି ମୂର୍ତ୍ତିକୁ ପୂଜା କରିବା ସମୟରେ ବା ଖୁଦୁରୁକୁଣୀଙ୍କର ମାଟି ମୂର୍ତ୍ତିକୁ ପୂଜା କରିବା ସମୟରେ କ'ଣ କ'ଣ ମାନିବେ, ସେ କଥା ମୁଁ ଆପଣଙ୍କୁ କହିବି ଏବଂ କେମିତି ପୂଜା କରିବେ। ଯେହେତୁ ମା ମାଟି ମୂର୍ତ୍ତିରେ ପୂଜା ପାଇଥାନ୍ତି, କୌଣସି ବ୍ରାହ୍ମଣ ତାଙ୍କୁ କେବେ ପୂଜା କରନ୍ତିନି, ତେଣୁକରି ନିଜ ହାତରେ ନାରୀମାନେ ପୂଜା କରନ୍ତି। ତେଣୁକରି କେମିତି କରିବେ ସେ ବିଷୟରେ ଆପଣଙ୍କୁ କହୁଛି। ଆପଣମାନେ ପ୍ରଥମେ ପୂଜାରେ ଲାଗୁଥିବା ସମସ୍ତ ଦ୍ରବ୍ୟମାନଙ୍କୁ ସଜାଡ଼ି ଦେବେ, ଯେମିତି ଚନ୍ଦନ, ସିନ୍ଦୁର, ହଳଦୀ, କଜଳ ଏସବୁକୁ ସଜାଡ଼ି ରଖିଥିବେ। କୁଙ୍କୁମ ମଧ୍ୟ ରଖିବେ, ଯେହେତୁ ମା ମଙ୍ଗଳାଙ୍କର ଅତି ପ୍ରିୟ ହୋଇଥାଏ କୁଙ୍କୁମ। କୁଙ୍କୁମ କହିଲେ ମାର୍କେଟରେ ବିକ୍ରି ହୁଏ କୁଙ୍କୁମ। ଏ କୁଙ୍କୁମ ହଳଦୀ ଏବଂ ନିମରସ ତା ସହିତ ବାୟୁ ସୋଢା ମିଶାଇ, ସ୍ୱଚ୍ଛ ଚୂନ ପାଣି ମିଶାଇ ଏହାକୁ ପ୍ରସ୍ତୁତି କରାଯାଏ। ଏହାକୁ ହିଁ କୁଙ୍କୁମ କୁହାଯାଏ। ଏହି କୁଙ୍କୁମକୁ ପ୍ରସ୍ତୁତି କରିସାରିବା ପରେ ସମ୍ପୂର୍ଣ୍ଣ ସୁସଜ୍ଜିତ କରି ରଖିବେ। ତାହାପରେ ମାକୁ ପୂଜା କରିବା ସମୟରେ କ'ଣ କରିବେ ନା, ପୂଜା କରିବା ସମୟରେ ପ୍ରଥମେ ଆପଣ ଏକ ଦର୍ପଣ ରଖିବେ। ସେ ଦର୍ପଣରେ ଯେମିତି ମାଙ୍କର ପ୍ରତିବିମ୍ବ ଆସୁଥିବ, କାରଣ ମାଟି ମୂର୍ତ୍ତିଙ୍କୁ ଜଳ ସ୍ପର୍ଶ କରାଯାଏ ନାହିଁ। ଜଳ ସ୍ପର୍ଶ କଲେ ସେ ମୂର୍ତ୍ତିର ବା ବିଗ୍ରହଙ୍କର କ୍ଷତି ହୋଇଥାଏ। ତେଣୁକରି ମୂର୍ତ୍ତିମାନଙ୍କର କିଛି କ୍ଷତି ନ ହେବା ପାଇଁ ବା ବିଗ୍ରହଙ୍କର କିଛି କ୍ଷତି ନ ହେବା ପାଇଁ ଜଳ ସ୍ପର୍ଶ କରାଯାଇନଥାଏ। ତେଣୁକରି ତାହାଙ୍କର ପ୍ରତିବିମ୍ବ ସ୍ନାନ କରାଯାଇଥାଏ। ଯେମିତି ଜଗନ୍ନାଥଙ୍କର ପ୍ରତିବିମ୍ବକୁ ସ୍ନାନ କରାଯାଇଥାଏ, ସେହିପରି ପ୍ରତ୍ୟେକ ମାଟି ମୂର୍ତ୍ତିଙ୍କର, କେବଳ ଖୁଦୁରୁକୁଣୀଙ୍କର ନୁହଁ, ଯେତେ ପ୍ରକାର ମାଟି ମୂର୍ତ୍ତି ଅଛନ୍ତି ସେମାନଙ୍କୁ ସ୍ନାନ କରିବା ସମୟରେ ଏକ ପାତ୍ରରେ ଜଳ ରଖିବେ, ତାହାପରେ ତାହାଙ୍କୁ ସ୍ନାନ କରାଇବେ। ପ୍ରଥମେ ମା ଖୁଦୁରୁକୁଣୀକୁ ସ୍ନାନ କରାଇବେ ଏବଂ ତାପରେ ତାଙ୍କର ପୁତ୍ର କାର୍ତ୍ତିକଙ୍କୁ ସ୍ନାନ କରାଇବେ। ତାହାପରେ ମନସ୍ତାବର ସିଂହକୁ ସ୍ନାନ କରାଇବେ। ଏହିପରି ତାହାଙ୍କୁ ସ୍ନାନ କରାଇଲେ ଅତ୍ୟନ୍ତ ଶୁଭ ହେବ। ତେବେ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ କୋଶ୍ଚିନ୍ଟା କି ମାଙ୍କର ପୁତ୍ର ହେଉଛନ୍ତି ନା ସେ ତପୋଇକୁ ସେ ଧାରଣ କରିନାହାନ୍ତି। ଯେତେବେଳେ ମାଙ୍କର ପୂଜା ହେଉଥିଲା ପୂର୍ବରୁ ସେ ମା ସ୍କନ୍ଦମାତା ରୂପରେ ପୂଜା ପାଇଥାନ୍ତି। ସ୍କନ୍ଦମାତା ଯେହେତୁ ତ୍ରିଶୂଳ ଧରିନଥାନ୍ତି, କୌଣସି ଅସ୍ତ୍ରକୁ ଧରିନଥାନ୍ତି, ତାଙ୍କ ପୁତ୍ରକୁ ଧରିଥାନ୍ତି, ତେଣୁକରି ସେ ମଙ୍ଗଳ ମୂର୍ତ୍ତି ହୋଇଥାନ୍ତି। ତେଣୁକରି ମଙ୍ଗଳ ମୂର୍ତ୍ତି ମା ମଙ୍ଗଳାଙ୍କୁ ଏହିଠାରେ ସ୍କନ୍ଦକୁ ଧାରଣ କରି ମା ବସିଥାନ୍ତି ଏବଂ ମନସ୍ତାବର ସିଂହ ଉପରେ ବସିଥାନ୍ତି। ସବୁଠାରେ ଆପଣ ଯେତେ ଜାଗାରେ ଦେଖିବେ ମଙ୍ଗଳା ସବୁବେଳେ ବ୍ୟାଘ୍ର ଉପରେ ବସିଥାନ୍ତି, କିନ୍ତୁ ଆପଣ ଯେଉଁ ଖୁଦୁରୁକୁଣୀ ମୂର୍ତ୍ତି ଆଣୁଛନ୍ତି ତାହାକୁ ଲୟ କରିବେ, ସେ ସିଂହ ଉପରେ ବସିଥାନ୍ତି। ତେଣୁକରି ସିଂହ ଉପରେ ବସିଥିବାରୁ ମାଙ୍କୁ ମନସ୍ତାବର ଉପରେ ବସାଇ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ କାର୍ତ୍ତିକଙ୍କୁ ସ୍ନାନ କରାଯାଇଥାଏ। ତାପରେ କାର୍ତ୍ତିକଙ୍କୁ ସ୍ନାନ କରିସାରିବା ପରେ ମାଙ୍କର ପ୍ରଥମେ ଯଦି ତିନି ନୟନ ହେଇଥିବ, ତାହେଲେ ପ୍ରଥମେ ଲଲାଟରେ ଥିବା ନୟନକୁ ଆପଣ କଳା ଲଗାଇବେ। କଳା କେଉଁଥିରେ ଲଗାଇବେ ନା କୁଶରେ ଲଗାଇ ପାରିବେ କିମ୍ବା ବେଲପତ୍ରରେ ଲଗାଇ ପାରିବେ। ତାହାପରେ ବାମ ନେତ୍ରରେ ଲଗାଇବେ, ତାହାପରେ ଦକ୍ଷିଣ ନେତ୍ରରେ ଲଗାଇବେ। ଦକ୍ଷିଣ ନେତ୍ରରେ ଲଗାଇ ସାରିଲା ପରେ ପୁଅକୁ ପ୍ରଥମେ ଡାହାଣ ନେତ୍ରରେ ଲଗାଇବେ, ତାପରେ ବାମ ନେତ୍ରରେ ଲଗାଇବେ। ତାପରେ ମନସ୍ତାବର ଯେହେତୁ ପୁରୁଷ, ତେଣୁକରି ତାଙ୍କର ଦକ୍ଷିଣ ନେତ୍ରରେ ଲଗାଇବେ ଏବଂ ବାମ ନେତ୍ରରେ ଲଗାଇବେ। ତାପରେ ଲଗାଇ ସାରିବା ପରେ ମାଙ୍କୁ ପ୍ରଥମେ ଚନ୍ଦନ, ସିନ୍ଦୁର, କୁଙ୍କୁମ ଅର୍ପଣ କରିବେ ଏବଂ ସ୍ନାନ ପୂର୍ବରୁ ଆପଣ ହଳଦୀ ଲଗାଇଦେବେ। ମାଙ୍କୁ କେମିତି ହଳଦୀ ଲଗାଇବେ ନା ହଳଦୀରେ ହାତ ହୋଇଯିବେ, ପ୍ରଥମେ ଟିକିଏ ଟିକିଏ ଏମିତି ଦେଖାଇଦେବେ। ଦେଖାଇଦେଲେ ମାଙ୍କୁ ହଳଦୀ ଲଗାଉଛନ୍ତି ବୋଲି ଭାବିବେ। ତାପରେ ହଳଦୀ ଲଗା ହେଇସାରିଲା ପରେ ମାଙ୍କର ପୂଜା ଅର୍ଚ୍ଚନା କରିବେ। ତେବେ ପ୍ରଥମେ କ'ଣ କରିବେ, ମାଙ୍କୁ ମନରେ ପରିକଳ୍ପନା କରି ଗୋଟିଏ ପୁଷ୍ପଟିଏ ଦେବେ। କ'ଣ କରିବେ ନା ପ୍ରଥମେ କହିବେ ମା ମଙ୍ଗଳା ଆପଣଙ୍କୁ ମୁଁ ଆସନ ଦଉଛି କହିକି ଗୋଟିଏ ଫୁଲ ପକାଇବେ। ତାପରେ ପାଦାସନ ଦେବେ। ତାପରେ ପାଦାସନ କହି ପାଦକୁ ରଖିବେ। ତାପରେ କ'ଣ କରିବେ ନା ପାଦ୍ୟ ଦେବେ, ମାନେ ମା ତୋ ପାଦକୁ ମୁଁ ଧୋଇ ଦଉଛି, ଏହିପରି କହି ପାଦକୁ ଧୋଇଦେବେ। ପାଦକୁ ଧୋଇ ସାରିବା ପରେ ମାଙ୍କର ପୁନଶ୍ଚ ଆପଣ କ'ଣ କରିବେ ନା ଅକ୍ଷତ ପ୍ରଦାନ କରିବେ। ଯେତେବେଳେ ସିନ୍ଦୁର ଚନ୍ଦନ ଲଗାଉଛନ୍ତି ସେତେବେଳେ ଅକ୍ଷତ ଲଗାଇବେ। ଅକ୍ଷତ ଅର୍ଥ ହେଉଛି ଚାଉଳ। ଚାଉଳକୁ ଟିକିଏ ହଳଦୀରେ ରଙ୍ଗାୟିତ କରିବେ, କୁଙ୍କୁମରେ ରଙ୍ଗାୟିତ କରିବେ। ତାହାପରେ ମାଙ୍କ ମଥାରେ ଲଗାଯାଇଥାଏ। ଯେହେତୁ ମା ମଙ୍ଗଳାଙ୍କୁ ରକ୍ତ ଚନ୍ଦନ ପସନ୍ଦ, ତେଣୁକରି ରକ୍ତ ଚନ୍ଦନରେ ମାଙ୍କୁ ବେଶ କରାଇବେ। ଆପଣ କେବେ ହେଲେ ବି ଗୁଣ୍ଡ ଚନ୍ଦନ ବ୍ୟବହାର କରନ୍ତୁ ନାହିଁ, ନିଜେ ଘୋରିଥିବା ଚନ୍ଦନକୁ ଠାକୁରଙ୍କ ପାଖରେ ଲଗାନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମାର୍କେଟରେ ଯେଉଁ ଚନ୍ଦନ ଗୁଡ଼ିକ ମିଳୁଛି ସେ ଚନ୍ଦନ ଗୁଡ଼ିକ କେମିକାଲ ମିଶିଥାଏ ଏବଂ ବିଭିନ୍ନ ପ୍ରକାର ଆଡଲ୍ଟ୍ରେସନ କରାଯାଇଥାଏ, ମାନେ ଅଶୁଦ୍ଧ କରାଯାଇଥାଏ। ତେଣୁକରି ତାହାକୁ କେବେ ବ୍ୟବହାର କରିବେ ନାହିଁ। ନିଜେ ପିଓର ଚନ୍ଦନ ଆଣିକି ମାଙ୍କ ମଥାରେ ଲଗାଇଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତାହାପରେ ଆପଣ କ'ଣ କରିବେ ନା ମାଙ୍କୁ ଫୁଲରେ ସୁସଜ୍ଜିତ କରିବେ। ଫୁଲରେ ପ୍ରଥମେ ଫୁଲ ହେଉଛି ମାଙ୍କର ପ୍ରିୟ ଫୁଲ ଅର୍ପଣ କରିବେ। ମାଙ୍କର ପ୍ରିୟ ଫୁଲ କ'ଣ ନା ସର୍ବଜୟ, ଅପରାଜିତା, ମନ୍ଦାର, ଏହି ଫୁଲ ଗୁଡ଼ିକ ଅର୍ପଣ କରିବେ। ମା ବହୁତ ପସନ୍ଦ କରିଥାନ୍ତି ସର୍ବଜୟ ଫୁଲକୁ ଏବଂ ଅପରାଜିତା ପୁଷ୍ପକୁ, ମନ୍ଦାର ପୁଷ୍ପକୁ, ତେଣୁକରି ଏଗୁଡ଼ିକ ଅର୍ପଣ କରିବେ। ତାପରେ ସ୍କନ୍ଦଙ୍କୁ ମଧ୍ୟ, ମାନେ କାର୍ତ୍ତିକଙ୍କୁ ମଧ୍ୟ ଆପଣ ପ୍ରଦାନ କରିବେ ମନ୍ଦାର, ବେଲପତ୍ର ଅର୍ପଣ କରିବେ। ଯେହେତୁ ଆମେମାନେ ପୂଜା କରୁଛେ, ନାରୀମାନେ ପୂଜା କରୁଛେ, ତେଣୁକରି କ'ଣ କରିବେ ନା ମାଙ୍କ ପାଖରେ ଅଁଳା ପତ୍ର ବ୍ୟବହାର କରିବେ। ଅଁଳା ପତ୍ର ବ୍ୟବହାର କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସେହିପରି ଭାବରେ ସିଂହଙ୍କୁ ପୂଜା କରିବେ। ସିଂହଙ୍କୁ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବେ। ତେବେ ଆପଣମାନଙ୍କୁ ତ ମୁଁ କହିଲି ମନସ୍ତାବରଙ୍କ କଥା, ମନସ୍ତାବର କଥା ଜାଣିଲେ ଏବଂ ମା ଯେଉଁ ପୁଅଟିକୁ ଧାରଣ କରିଛନ୍ତି ସିଏ ହେଉଛି ସମ୍ପୂର୍ଣ୍ଣ ରୂପେ କାର୍ତ୍ତିକ। ଏହାକୁ ମନେ ରଖିବେ, ଏହା କେବେ ବି ଭୁଲ ନୁହେଁ। ତେଣୁକରି ଆପଣ ମନେ ରଖିବେ, ତପୋଇକୁ ମା ଧାରଣ କରିନାହାନ୍ତି କେବେ ହେଲେ। ତପୋଇ କାଠରେ ତିଆରି ଏକ ମୂର୍ତ୍ତିକୁ ରଖାଯାଇଥାଏ, ସେ ତପୋଇ ହୋଇ ବସିଥାଏ। ତାପରେ ଆପଣ କ'ଣ କରିବେ? ମାଙ୍କର ଯେହେତୁ ଢିଙ୍କି ବହୁତ ପ୍ରିୟ, ତେଣୁକରି ଢିଙ୍କିଶାଳରେ ମା ପୂଜା ପାଉଥିଲେ, ତେଣୁକରି ମାଙ୍କର ଢିଙ୍କିକୁ ପୂଜା କରିବେ। ଢିଙ୍କିକୁ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବେ। ତାହାପରେ ଆପଣ ଯେଉଁ ଦୀପ ପ୍ରଜ୍ୱଳନ କରିଥିବେ, ଦୀପଟିକୁ ଯେଉଁଠି ପ୍ରଜ୍ୱଳନ କରିବେ ସେଠି ତିନି କୋଣିଆ ଗୋଟେ ଅଙ୍କନ କରିବେ ବା ତ୍ରିଭୁଜ ଅଙ୍କନ କରିବେ। ତ୍ରିଭୁଜ ଅଙ୍କନ କରି ହଳଦୀରେ ସେଟାକୁ ଅଙ୍କନ କରିବେ। ହଳଦୀରେ ଅଙ୍କନ କରିସାରିବା ପରେ ତାହାପରେ ଚାଉଳ ରଖିବେ, ମାନେ ଅକ୍ଷତ। ଅକ୍ଷତକୁ ରଖିସାରିବା ପରେ ତାହାକୁ ଦୀପକୁ ପ୍ରଜ୍ୱଳନ କରିବେ। ଦୀପଙ୍କୁ ପ୍ରଜ୍ୱଳନ କରିବା ସମୟରେ ଏକ ମନ୍ତ୍ର ଗାନ କରାଯାଏ। ଭୋଦୀପಂ ବ୍ରହ୍ମରୂପାୟ ଅନ୍ଧକାର ବିନାଶକ ଇମାମୟଂ କୃତା ପୂଜା ଗୃହାଣಂ ତେଜବର୍ଦ୍ଧକ। ଏହା କହି ଦୀପକୁ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ ପ୍ରଦାନ କରିବେ। ତାହାପରେ ଘଣ୍ଟି ବାଜେଇବେ। ଘଣ୍ଟି ବଜାଇଲା ବେଳେ ମନେ ରଖନ୍ତୁ, କେବେ ହେଲେ ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ଲାଗିବ ନାହିଁ। ଯଦି ଲାଗିବ ତାହା ସମ୍ପୂର୍ଣ୍ଣ ରୂପେ ପ୍ରେତମାନେ ପାଆନ୍ତି, ତେଣୁକରି ଏହା କେବେ କରିବେ ନାହିଁ। ଧୂପ ଦୀପ ପ୍ରଦାନ କରିସାରିବା ପରେ ମାଙ୍କୁ ଭୋଗ ଦେବେ। ମାଙ୍କୁ ଭୋଗ ଦେବା ସମୟରେ ଆପଣ କେମିତି ଦେବେ ସେ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି, କିନ୍ତୁ ଏବେ ମନେ ରଖନ୍ତୁ, ଏବେ ଭୋଗ ଲଗାଇବେ। ଭୋଗ ଲଗାଇବେ, କାହା କାହାକୁ ଦେବେ? ପ୍ରଥମେ ସ୍କନ୍ଦ ମାତା ଯିଏକି ମା ମଙ୍ଗଳାଙ୍କୁ ଭୋଗ ଲଗାଇବେ, ତାପରେ କାର୍ତ୍ତିକଙ୍କୁ ଭୋଗ ଲଗାଇବେ, ମନସ୍ତାବରଙ୍କୁ ଭୋଗ ଲଗାଇବେ ଏବଂ କଳସ ବସାଇଥିବେ, ସେ କଳସରେ ଆପଣ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ସେଇଠାରେ ଭୋଗ ଲଗାଇବେ। ଏହିପରି ଭାବରେ ଆପଣ ଭୋଗ ଲଗାଇବେ। ଭୋଗ ଲଗାଇ ସାରିବା ପରେ ଆହୁରି ଏକ କଥା ଅଛି, ମାଙ୍କୁ 5 ଥର ଖୁଆଇଦେବେ। 5 ଥର ଓମ୍ ପ୍ରାଣାୟ ସ୍ୱାହା, ଆପନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଏହା କହି ମାଙ୍କୁ ପଞ୍ଚଗ୍ରାସୀ ଦେବେ। ପଞ୍ଚଗ୍ରାସୀ ଦେବେ ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସେମିତି କାର୍ତ୍ତିକଙ୍କୁ ମଧ୍ୟ ଖୁଆଇଦେବେ। କାର୍ତ୍ତିକଙ୍କୁ ଖୁଆଇବେ, ତାପରେ ମନସ୍ତାବରଙ୍କୁ ଖୁଆଇଦେବେ। ଏମିତି କହି ଆପଣ ଅର୍ପଣ କରିସାରିବା ପରେ ମାଙ୍କୁ ପାଟି ଧୋଇବା ପାଇଁ, ମାନେ ମୁଖ ପ୍ରକ୍ଷାଳନ କରିବା ପାଇଁ ଟିକିଏ ପାଣି ଦେବେ। ମାଙ୍କୁ ପାଣି ଦେଇ ସାରିବା ପରେ ଟିକିଏ ମାଙ୍କୁ ଆଚମନ ଦେବେ। ଆଚମନ ଅର୍ଥ ହେଉଛି ପାଣି ପିଇବା ପାଇଁ, ତେଣୁକରି ପାଣି ପିଇବାକୁ ଦେବେ। ମାଙ୍କୁ ଟିକେ ପାଣି ଦେବେ। ପାଣି ଦେବେ କେତେ ଥର ନା 3 ଥର। ପ୍ରଥମେ କାର୍ତ୍ତିକଙ୍କୁ, ତାପରେ ମଙ୍ଗଳାଙ୍କୁ, ମନସ୍ତାବରଙ୍କୁ ପାଣି ଦେବେ ଏବଂ ପଞ୍ଚଦେବତାଙ୍କୁ ତ ଯେହେତୁ କଳସରେ ପୂଜା କରିଛନ୍ତି, ପଞ୍ଚଦେବତାଙ୍କୁ ମଧ୍ୟ ପାଣି ପ୍ରଦାନ କରିବେ। ପାଣି ପ୍ରଦାନ କରିସାରିବା ପରେ ତାମ୍ବୁଳ ଦେବେ। ତାମ୍ବୁଳ ଅର୍ଥ ହେଉଛି ବିଡ଼ିଆ ପାନ। ବିଡ଼ିଆ ପାନ କିପରି ପ୍ରସ୍ତୁତି କରାଯାଏ ନା ପ୍ରଥମେ ସେଥିରେ ପାନରେ ଚୂନ ବଦଳରେ ଆପଣ ସେଥିରେ କ'ଣ ଲଗାଇବେ? ଫାଷ୍ଟ ଆପଣ ଲଗାଇବେ ସେଥିରେ ଚନ୍ଦନ। ଚନ୍ଦନ ଲଗାଇ ସାରିବା ପରେ ଗୁଆ, ଲବଙ୍ଗ, ଅଳେଇଚ, ମିଶ୍ରି ଏବଂ ନଡ଼ିଆ ପାତି ଏମିତି ପକାଇ ସେ ବିଡ଼ିଆ ପାନକୁ ଭାଙ୍ଗି ମାଙ୍କୁ ଅର୍ପଣ କରିବେ। ବିଡ଼ିଆ ପାନ ଖାଇସାରିବା ପରେ ମାଙ୍କୁ ଘଷା ଜଳ ଅର୍ପଣ କରାଯାଇଥାଏ। ଘଷା ଜଳ ଅର୍ଥ ହେଉଛି ଏକ ସୁମିଷ୍ଟ ପ୍ରପାନକ। ଏହି ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ ଜଣାଇଛି, ଯଦି ନ ଦେଖିଛନ୍ତି ତେବେ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ତେବେ ଘଷା ଜଳ ଅର୍ପଣ କରିବେ। ଘଷା ଜଳକୁ ଅର୍ପଣ କରିସାରିବା ପରେ ମାଙ୍କୁ ପୁନଶ୍ଚ 3 ଥର ଆଚମନ ଦେବେ। ଆଚମନଟି କେତେ ହେବା ଉଚିତ? ଆଚମନରେ ଯେଉଁ ଜଳ ପ୍ରଦାନ କରୁଛନ୍ତି, ଗୋଟିଏ ବିରି ଯେତିକି ବୁଡ଼ିବା ପାଇଁ ଜଳ ଦରକାର ହୋଇଥାଏ, ସେତିକି ଜଳ ଆପଣ ମାଙ୍କୁ ଅର୍ପଣ କରିବେ। 3 ଥର କିନ୍ତୁ ଅର୍ପଣ କରିବେ, ଗୋଟିଏ ଥର, ଦୁଇଥର, 3 ଥର, ଏମିତି କରି 3 ଥର ଜଳ ଅର୍ପଣ କରିବେ। ସେମିତି କୁମାରଙ୍କୁ ବା କାର୍ତ୍ତିକଙ୍କୁ ଅର୍ପଣ କରିବେ। କାର୍ତ୍ତିକକୁ ଅର୍ପଣ କରିସାରିବା ପରେ ମନସ୍ତାବରଙ୍କୁ ଅର୍ପଣ କରିବେ। ତାହାପରେ ଆପଣ କ'ଣ କରିବେ? ତାହାପରେ ଆପଣ ପ୍ରପାନକ ଅର୍ପଣ କରିବେ। କଦଳୀ, ନଡ଼ିଆ, ବୁନ୍ଦି ଏସବୁ ଉଖୁଡ଼ା ସବୁ ପକାଇକି ମାଙ୍କ ପାଇଁ ଏକ ସୁସ୍ୱାଦିଷ୍ଟ ପଣା କରିବେ। ସେ ପଣାକୁ ମାଙ୍କୁ ଅର୍ପଣ କରିବେ। ସନ୍ଧ୍ୟା ସମୟରେ ମଧ୍ୟ କରିବେ ଏବଂ ସକାଳ ସମୟରେ କରିବେ। ଏହା ରବିବାର ପୂଜା ଦିନ ମାନଙ୍କରେ କରିବେ, ପ୍ରତ୍ୟେକ ଦିନ ପୂଜାରେ କରିହେବ ନାହିଁ, ଯାହାକି ଏ ସମୟ ଏତେ ଆସିବ ନାହିଁ। କେବଳ ଆପଣ ରବିବାର ପୂଜା ମାନଙ୍କରେ ଏହାକୁ କରିବେ। ତାହାପରେ ମାଙ୍କର ପ୍ରପାନକ ଅର୍ପଣ କରିସାରିବା ପରେ ପୁଣି ଆଚମନ ପ୍ରଦାନ କରିବେ। ଆଚମନ ପ୍ରଦାନ କରିସାରିବା ପରେ ମାଙ୍କୁ ଆଳତି କରିବେ। ଆଳତିରେ ଆପଣ ଯେଉଁ ସଙ୍ଗୀତ ଆସିଥାଏ, ଖୁଦୁରୁକୁଣୀଙ୍କର ଯେଉଁ ସଙ୍ଗୀତ ଆସିଥାଏ, ତାହାକୁ ଆପଣ ପାଠ କରିବେ। ନହେଲେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏମିତି ଛୋଟିଆ ମନ୍ତ୍ରଟିଏ ଗାଇ ମାଙ୍କୁ କର୍ପୂର ଆରତି କରିବେ। କର୍ପୂର ଆରତି କରିବା ସମୟରେ କ'ଣ କରିବେ ନା, ସମସ୍ତେ ଚୁଡ଼ି ପିନ୍ଧିଥିବେ। ଯଦି ଚୁଡ଼ି ନଥିବ, ଯଦି କର୍ପୂର ଆଳତି କରନ୍ତି ଅତ୍ୟନ୍ତ ଖରାପ ହୋଇଥାଏ। ତେଣୁକରି ସମସ୍ତେ ଚୁଡ଼ି ପିନ୍ଧିବା ଦରକାର ହୋଇଥାଏ। ଆଚମନ କରିବା ସମୟରେ ଯେମିତି ଆପଣ ଜଳ ବୁଲାଇଥାନ୍ତି, ମାଙ୍କୁ ପ୍ରଦାନ କରିଥାନ୍ତି, ସେହିପରି ଆପଣ ଆରତ୍ରିକକୁ ସେମିତି ଶାନ୍ତି କରିବେ। ସେମିତି ଗୋଟେ ବିରି ବୁଡ଼ିଲା ଭଳିଆ ଯେତିକି ଜଳ ସେତିକି ସେ ଦୀପ ଚାରିପଟେ ବା ଆଳତି ଚାରିପଟେ ବୁଲାଇ ଦେବେ। ବୁଲାଇ ସାରିବା ପରେ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ପୁଷ୍ପାଞ୍ଜଳି ମାନେ ଚାଉଳ ଟିକିଏ ଧରିବେ, ଦୁବ ଟିକେ ଧରିବେ, ବରକୋଳି ପତ୍ର ଧରିବେ ଏବଂ ଶୁକ୍ଳ ପୁଷ୍ପ ଧରିବେ। ଶୁକ୍ଳ ପୁଷ୍ପ ଧରି ମାଙ୍କୁ ବନ୍ଦାପନା କରିବେ କିମ୍ବା ଆପଣ ପୁଷ୍ପାଞ୍ଜଳି ଦେଇପାରିବେ। ପୁଷ୍ପାଞ୍ଜଳି ଦେଇ ସାରିବା ପରେ କ୍ଷମା ପ୍ରାର୍ଥନା କରିବେ। ମା, ମୁଁ ଅଜ୍ଞାନ ଅଟେ, ତେଣୁକରି ତୁ ମୋର ଦୋଷକୁ ଧରିବୁ ନାହିଁ। ଯାହା କିଛି ପୂଜା କଲେ ତାହାକୁ ତୁ ସାଦରେ ଗ୍ରହଣ କର। ମୁଁ ତୋର ଛୋଟ ଝିଅ ଭଳି, ତେଣୁକରି ତୁ ମୋର କୌଣସି ଭୁଲକୁ ଧରିବୁ ନାହିଁ। ତୋତେ ଯାହା ମୁଁ ପୂଜା କରିଛି ସେ ପୂଜାକୁ ତୁ ଗ୍ରହଣ କର। ଏତିକି କହି ମାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ତାହାପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରିବେ। ଛୋଟ ଛୋଟ ପିଲାମାନଙ୍କୁ ପ୍ରସାଦ ବଣ୍ଟନ କରିବେ। ତାହାପରେ ପାଖରେ ଥିବା ଲୋକମାନଙ୍କୁ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରିବେ। ଏବଂ ଆପଣ ଯେତେବେଳେ ସେ ପୂଜା ସରିଯାଉଛି, ତାପରେ କ'ଣ କରିବେ ନା, ପୂଜା ସରିଗଲା ପରେ ପିତାମାତାଙ୍କର ପାଦ ସ୍ପର୍ଶ କରି ମୁଣ୍ଡିଆ ମାରିବେ। କାରଣ ପ୍ରତ୍ୟେକ ପୂଜାର ଶେଷରେ ପିତାମାତାଙ୍କୁ ଏବଂ ଗୁରୁଜନମାନଙ୍କୁ ମୁଣ୍ଡିଆ ମରାଯାଇଥାଏ। ତେଣୁକରି ମୁଣ୍ଡିଆ ମାରିବେ। ତାହାପରେ ଏହି ପୂଜାଟି ସକାଳ ପୂଜା ଶେଷ ହୋଇଯାଏ। ସନ୍ଧ୍ୟା ସମୟରେ କ'ଣ କରିବେ, ମାନେ ଯେଉଁ ଭୋଗ ଫୋଗ ପଡ଼ିଥିବ ତାକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ତାହାପରେ ଆପଣ ବିଭିନ୍ନ ପୁଷ୍ପମାଳାରେ ମାଙ୍କୁ ସୁସଜ୍ଜିତ କରିବେ। ସୁସଜ୍ଜିତ କରିସାରିବା ପରେ କ'ଣ କରିବେ ନା, ପ୍ରଥମେ ଝୋଟି ଆଙ୍କିବେ। ସକାଳ ସମୟରେ ଯେଉଁ ଝୋଟି ପଡ଼ିଥାଏ ସେ ଝୋଟି ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ତେଣୁକରି ଝୋଟି ଗୁଡ଼ିକୁ ଆଙ୍କିବେ। ଝୋଟି ଆଙ୍କି ସାରିଲା ପରେ କ'ଣ କରିବେ ନା, ଝୋଟି ଆଙ୍କି ସାରିଲା ପରେ ମାଙ୍କୁ କ'ଣ କରିବେ ନା, ସୁସଜ୍ଜିତ କରିସାରି ମାଙ୍କ ପାଖରେ ପୁଣି ପ୍ରପାନକ ରଖିବେ, ଘଷା ଜଳ ରଖିବେ, ବିଡ଼ିଆ ପାନ ରଖିବେ ଏବଂ ତାଙ୍କ ପାଖରେ ଭୋଗ ନୈବେଦ୍ୟକୁ ସବୁ ସଜାଡ଼ି କରି ରଖିବେ। ତାହାପରେ ଦୀପକୁ ପ୍ରଜ୍ୱଳନ କରିବେ, ପୁସ୍ତକକୁ ମୁଣ୍ଡିଆ ମାରି ପୁସ୍ତକକୁ ପାଠ କରିବେ। ପୁସ୍ତକକୁ ପାଠ କରିସାରିବା ପରେ ମାଙ୍କୁ ଯେଉଁ ପୁସ୍ତକ ପାଠ କଲେ ସେ ପୁସ୍ତକର ଯେତିକ ପୁଣ୍ୟ ଫଳ ମାଙ୍କୁ ସମର୍ପଣ କରିଦେବେ। ସମର୍ପଣ କରିସାରିବା ପରେ ଯଦି କୌଣସି ପୁସ୍ତକ ପଢ଼ିବାରେ କୌଣସି ଦୋଷ ତ୍ରୁଟି ଥାଏ, ମାଙ୍କୁ କ୍ଷମା ମାଗିନେବେ। ମା, ମୋ ଯଦି ଭୁଲ କରିଥାଏ କିଛି ପଢ଼ିବାରେ, ତେବେ ମୋତେ କ୍ଷମା କରିଦେବେ ଏବଂ ସରସ୍ୱତୀଙ୍କୁ ମଧ୍ୟ କ୍ଷମା ମାଗିବେ। କ୍ଷମା ମାଗି ସାରିବା ପରେ କ'ଣ କରିବେ ନା, ଯେମିତି ସମସ୍ତ ଭୋଗ ଗୁଡ଼ିକ ଆସିଥାଏ, ଭୋଗ ଗୁଡ଼ିକୁ ଫେଣ୍ଟା ଯାଇଥାଏ। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ଭୋଗ ଆସିଥାଏ ସେ ଭୋଗକୁ ଫେଣ୍ଟା ଯାଇଥାଏ ଏବଂ ଫେଣ୍ଟି ସାରିବା ପରେ ବା ଗୋଳାଇ ସାରିବା ପରେ ତାହା ମାଙ୍କୁ ଅର୍ପଣ କରାଯାଇଥାଏ। ଏହି ପ୍ରସାଦକୁ ଜଣେ ଜଣେ ଅମଙ୍ଗ ହୁଅନ୍ତି ଯେ କୁହନ୍ତି ମାଙ୍କୁ ଏମିତି ଫେଣ୍ଟି କରି ଦିଅନି, କିନ୍ତୁ ମା ସବୁବେଳେ ମାନେ ଯେହେତୁ ସେ ଖୁଦ ରଙ୍କୁଣୀ, ସବୁ ଜିନିଷକୁ ରଙ୍କୁଣୀ ହେଇଥାଏ, ତେଣୁକରି ସବୁ ଜିନିଷକୁ ଫେଣ୍ଟି ଦିଆଯାଏ। ଫେଣ୍ଟି ଦେଇ ସାରିବା ପରେ ମାଙ୍କ ପାଖରେ ଚଳୁ ବୁଲାଯାଏ। ଓମ୍ ଚଳୁ ବୁଲାଇଲା ସମୟରେ ଓ ମଙ୍ଗଳା ଦେବ୍ୟାଂ ନୈବେଦ୍ୟମ ସମର୍ପୟାମି ଏହା କହି ମାଙ୍କୁ ନୈବେଦ୍ୟ ପ୍ରଦାନ କରିବେ ଏବଂ ପ୍ରଦାନ କରିସାରିବା ପରେ ତିନୋଟି ପତ୍ରରେ ଭୋଗ ବାଢ଼ିବେ, ଯାହାକି କାର୍ତ୍ତିକଙ୍କ ଉଦ୍ଦେଶ୍ୟରେ, ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ, ତା ସହିତ ମନସ୍ତାବରଙ୍କ ଉଦ୍ଦେଶ୍ୟରେ। ଏବଂ ଯଦି ଆପଣ ତପୋଇକୁ ମଧ୍ୟ ଭୋଗ ଦେବା ପାଇଁ ଚାହାନ୍ତି, ତପୋଇଙ୍କୁ ମଧ୍ୟ ଭୋଗ ଦେଇପାରିବେ ଏବଂ ତା ସହିତ କଳସଙ୍କୁ ମଧ୍ୟ ଭୋଗ ଲଗାଇବେ। ଏହିପରି ଭାବରେ ସମସ୍ତଙ୍କୁ ଭୋଗ ପ୍ରଦାନ କରିବେ। ଏବଂ ମନେ ରଖିବେ, ଯେତେବେଳେ ବୋଇତ ବନ୍ଦାଣ ଆସିଥାଏ ସେହି ସମୟରେ ଦିହୁଡ଼ି ଜଳାଯାଇଥାଏ, ବୋଇତ ବନ୍ଦାଣ କରାଯାଇଥାଏ ଏବଂ ସେଇ କୋଠିର ଯିଏ ଛୋଟ ଝିଅ ଥାଏ ସେ ଛୋଟ ଝିଅକୁ ପ୍ରଥମେ ତପୋଇ ବେଶ କରାଯାଇଥାଏ ଏବଂ ତପୋଇ ବେଶ କରାଯାଇ ମାଙ୍କୁ ସେଠି ବନ୍ଦାପନା କରାଯାଇଥାଏ। ତେବେ ବନ୍ଦାପନା କରିସାରିବା ପରେ ସେହିଠାରୁ ଆସି ପୁଣି ପୁନଶ୍ଚ ବୋଇତ ବନ୍ଦାଣ ପରେ ପୁନଶ୍ଚ କଥା ଗୁଡ଼ିକୁ ପଢ଼ାଯାଇଥାଏ। ଏହିପରି କରି ମାଙ୍କୁ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭଫଳ ହୋଇଥାଏ। ଆପଣମାନଙ୍କୁ ତ ମୁଁ ଜଣାଇଲି, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆପଣଙ୍କୁ ମୋ ରାଣ ଆପଣ ନିଶ୍ଚିନ୍ତ ମୋର ଚ୍ୟାନେଲକୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।